ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କର ପିଲାବେଳର ଛୋଟିଆ କାହାଣୀ ଟିକେ। ଆପଣମାନେ ଜାଣିଥିବେ, ପିଲାଟି ଯେତେବେଳେ ଜନ୍ମ ହେଇ 6 ଦିନ ହେଇଥାଏ, ସେତେବେଳେ ଗୋଟେ ଷଠି ଘର ବୋଲି ଗୋଟେ ପୂଜା ହୁଏ। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଏ ଧରାଧାମରେ ଜନ୍ମ ହେଲେ, ତାଙ୍କୁ ବି 6 ଦିନ ହେଇଥାଏ। ନନ୍ଦ ଭବନରେ ଶୋଇଥାନ୍ତି। ସେତେବେଳେ ଷଠି ମା ଆସିକି ଭଗବାନ ଶ୍ରୀକୃଷ୍ଣ ଗୋଡ଼ ପାଖରେ ଆସିକି ବସିଥାନ୍ତି। ଭଗବାନଙ୍କର ନିଦ ଭାଙ୍ଗିଲା। ଭାଙ୍ଗିଲା ପରେ ଦେଖିଲେ ଷଠି ମା ଅଛନ୍ତି। ତାଙ୍କ ଯୋଗ ବଳ ଜାଣିପାରିଲେ। ଭଗବାନ ତାଙ୍କ ପ୍ରକୃତ ରୂପକୁ ଆସିଲେ। ଆସିଲା ପରେ ମା ବି ତାଙ୍କୁ ପ୍ରଣାମ କରୁଛନ୍ତି। ଭଗବାନ ବି ମା ବୋଲି କହି ତାଙ୍କୁ ପ୍ରଣାମ କଲେ। କହିଲେ, ପ୍ରଭୁ, ଆପଣ ମୋତେ କାହିଁକି ପ୍ରଣାମ କରୁଛନ୍ତି? କହିଲେ, ମୁଁ ତ ଏ ଧରାଧାମରେ ଅବତାର ନେଇଛି, ସେଥିପାଇଁ ଆପଣ ବି ମୋର ମା, ଆପଣ କାହିଁକି ଆସିଛନ୍ତି? ଭଗବାନ ଯେମିତି କିଛି ନ ଜାଣି ତାଙ୍କୁ ପଚାରୁଛନ୍ତି। ଷଠି ମା କହିଲେ, ପ୍ରଭୁ, ଆଜି 6 ଦିନ, ଯେକୌଣସି ପିଲାଟେ ଜନ୍ମ ହୁଏ, ମୁଁ ତାର 6 ଦିନରେ ତାର ଭାଗ୍ୟ ଲେଖିବା ପାଇଁ ଯାଏ। ସେମିତି ମୁଁ ଆପଣ ଭାଗ୍ୟ ଲେଖିବା ପାଇଁ ଆସିଛି ସତ, କିନ୍ତୁ କ'ଣ ଲେଖିବି? ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଆପଣ ନିଶ୍ଚିନ୍ତରେ ଯେଉଁ କାମ ପାଇଁ ଆସିଛନ୍ତି, ଆପଣ ସେ କାମ କରନ୍ତୁ। କିନ୍ତୁ ଷଠି ମା ଜାଣିଛନ୍ତି, ଶ୍ରୀକୃଷ୍ଣ ଭଗବାନ ସ୍ୱୟଂ ବ୍ରହ୍ମ, ସ୍ୱୟଂ ଜଗତର ଗୁରୁ, ଯିଏ ଦୁନିଆ ଲେଖିଛି, ତାଙ୍କ କପାଳରେ ମୁଁ କ'ଣ ଲେଖିବି? ସେଇଠୁ ଭଗବାନ ହସିଲେ। କହିଲେ, ଆମେ ଏ କଳିଯୁଗର ଲୋକଙ୍କୁ କ'ଣ ଶିଖେଇବା ପୁଣି? ତମେ ଯେଉଁ କାମ ପାଇଁ ଆସିଛ, ତମେ ତମ କାମ କର। ସେଇଠୁ ଭଗବାନ ନିଶ୍ଚିନ୍ତ ରହିଲେ। ସେ ତାଙ୍କ କପାଳରେ ଲେଖିଲେ। ଲେଖି ସାରିଲା ପରେ ଭଗବାନ ତାଙ୍କୁ ବିନତି କଲେ। କହିଲେ, କ'ଣ ଲେଖିଲେ ମୋତେ କିଛି ଜଣାଇ ପାରିବେ କି? ମୁଁ ଜାଣିବା ପାଇଁ ଚାହୁଁଛି, ମୋତେ ଟିକେ ଜଣାନ୍ତୁ। ଭଗବାନ ତ ସବୁ ଜାଣିଛନ୍ତି, ସେ ତ ଲୀଳା ପୁରୁଷ, ସେ ତ ଲୀଳା କରିବା ପାଇଁ ଆସିଛନ୍ତି। ତଥାପି ପ୍ରଭୁଙ୍କର ଇଚ୍ଛା ଥିଲା ଏ ସଂସାରର ସମସ୍ତଙ୍କୁ ଜଣେଇ ଦେବା ପାଇଁ ସେ ଲୀଳା କଲେ। ସେଇଠୁ ମା ତାଙ୍କୁ ହାତ ଯୋଡ଼ିଲେ। କହିଲେ, ପ୍ରଭୁ, ଆପଣଙ୍କୁ କ'ଣ ଅସଭା ଅଛି? ମୁଁ କହିଲେ ଆପଣ ଜାଣିବେ, ଆପଣ କ'ଣ ଜାଣିନାହାନ୍ତି? ସେଇଠୁ ଭଗବାନ ହସିଲେ। କହିଲେ, ସଂସାରର ଲୋକଙ୍କୁ ଜଣେଇବା ପାଇଁ କ'ଣ ଲେଖିଲେ ଆପଣ କୁହନ୍ତୁ। ସେଇଠୁ ଷଠି ମା କହୁଛନ୍ତି, ଆପଣଙ୍କୁ 16,108 ରାଣୀ ହେବେ, 8 ପାଟରାଣୀ ହେବେ, ଆପଣ ଏଠି ଗାଈ ଚରେଇବେ, ସେଠି କଂସକୁ ମାରିବେ। ତାଙ୍କର ଯେତେ ଯେତେ ଆମ ଲୀଳା ହେଇଛି, ସେ ସବୁ ଜିନିଷ ଜଣେଇଛନ୍ତି। ଜଣେଇଲା ପରେ ଏଠୁ ଆପଣ ଯିବେ ଦ୍ୱାରିକାପୁରୀରେ, ସେଠି ରାଜା ବି ହେବେ, ସେଠି ବି ଆପଣଙ୍କର ସବୁ ଜିନିଷ ଆପଣ ଯେମିତି ଯାହା ମିଳିବା କଥା ମିଳିବ କହିକି ସ୍ତବ୍ଧ ହେଇକି ମା ମୁଣ୍ଡ ତଳକୁ କରିକି ରହିଲେ। ସେଇଠୁ ଭଗବାନ ପଚାରୁଛନ୍ତି, କ'ଣ ହେଲା, ଆପଣ ରହିଗଲେ ଯେ? ଷଠି ମାଙ୍କର ପାଟିରୁ କିଛି ଭାଷା ବାହାରୁନଥାଏ କିଛି କହିବା ପାଇଁ। ସେଇଠୁ ମାଙ୍କୁ ଭଗବାନ ଅନୁରୋଧ କରୁଛନ୍ତି, ଯାହା ଲେଖା ଅଛି ମୋ ଭାଗ୍ୟରେ, ଯାହା ଅଛି ମୋ କର୍ମରେ, ଆପଣ ଜଣାନ୍ତୁ ମୋର କ'ଣ ଅଛି, ମୁଁ ଜାଣିବା ପାଇଁ ଚାହୁଁଛି। ସେତେବେଳେ ଷଠି ମା ହାତ ଯୋଡ଼ି ବହୁ କଷ୍ଟରେ ତାଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ବିବାହ କରିବେ, ରାଜା ହେବେ, ଆପଣଙ୍କର ଏତେ ସ୍ତ୍ରୀ ହେବେ, ସେତେ ପୁଅ ହେବେ, ଏତେ ଲକ୍ଷ ନାତି ବି ହେବେ, କିନ୍ତୁ ଆପଣ ଯେତେବେଳେ ଶେଷ ସମୟ ହେବ, ଆପଣ ଯେତେବେଳେ ମରିବା ସମୟ ହେବ, ଆପଣ ଯେତେବେଳେ ଦେହ ତ୍ୟାଗ କରିବା ସମୟ ହେବ, ପ୍ରଭୁ, ଆପଣଙ୍କ ପାଖରେ କେହି ନଥିବେ କହିକି ତାଙ୍କ ଆଖିରୁ ଢଳ ଢଳ ଲୁହ ଗଡ଼ି ଯାଉଥାଏ। ଭଗବାନ ବି, ଶ୍ରୀକୃଷ୍ଣ ଭଗବାନ ବି, ସେ ତ ଲୀଳା କରିବା ପାଇଁ ଧରାଧାମକୁ ଆସିଛନ୍ତି। କୃଷ୍ଣ ମାୟାରେ ସେ ବି ମାୟା ଚକ୍ରରେ ଫସିଯାଇ ସେଠି ମା କାନ୍ଦି ପକେଇଛନ୍ତି। କାନ୍ଦିଲା ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ବହୁତ ବୁଝିବା ପାଇଁ ଚେଷ୍ଟା କରିଛନ୍ତି, ବୁଝେଇଛନ୍ତି। ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ।